ଯାଇଥିଲି ମହାବୀର ଦେଖିବାକୁ, ଶିଉଳି ଶିଉଳି ମହାବୀର ଯାଇଥିଲି ଦେଖିବାକୁ।
ତାପରେ?
ଠାକୁର ଦର୍ଶନ ଭଲରେ ହେଲା।
ଆଇକି ପଚାରିଆ। ଆଇ, କାକୁଡ଼ି ଭଲ ଅଛି ଟି?
ବଢ଼ିଆ।
ତୁ ତ ପାନ ଖାଉଛୁ, ବଢିଆ। ଜୟ ଜଗନ୍ନାଥ, welcome back to my YouTube channel Soumya Lifestyle 1319। ତ ଗାଇଜ, ଆଜିର ଟାଇମ୍ ହେଇଗଲାଣି କେତେଟା ନା 10ଟା। ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କହ।
ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଶିଉଳି ମହାବୀରଙ୍କର ଜନ୍ମଦିନ, ଆଉ ଆମେ ବାହାରିଲୁ ଶିଉଳି ମହାବୀର ଦେଖିବାକୁ।
ଆଜି ପ୍ରଭୁଙ୍କର ଡୋରି ଲାଗିଲା, ଆମେ ବାହାରିଲୁ ଶିରୁଳି ମହାବୀର। ତ ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କୁ ଦେଖିବି। ଆଉ ବାଟରେ କିଛି କରିବିନି, ସେଠି ଡାଇରେକ୍ଟ ଯାଇକି ଭିଡ଼ିଓଟା କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ସାଙ୍ଗମାନେ, ଶିରୁଳି ମହାବୀରଙ୍କ ମୁହଁ କାହିଁକି ସାଇଡ଼୍ ହେଇଯାଇଛି, ଆପଣ ଟିକେ କମେଣ୍ଟରେ କହିବେ। ତୁ କ'ଣ ଜାଣିଛୁ ଟିକେ କହିଲୁ।
ମୁଁ ଜାଣିଛି, ସମସ୍ତେ କହନ୍ତି ସେ କ'ଣ ଗୋଟେ କାମ କରିଥିଲେ ବୋଲି ତାଙ୍କ ମା ରାଗିକିରି ଗୋଟେ ଜାମଡ଼ା ପକେଇ ଦେଇଥିଲେ, ତେଣୁ ତାଙ୍କ ନାକ ମୁହଁ ଟିକେ ବଙ୍କା ହେଇଛି।
ତ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ, ଜାଣିଛନ୍ତି ଯଦି ଆପଣମାନେ କମେଣ୍ଟ କରନ୍ତୁ।
ତ ଗାଇଜ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଶିରୁଳି ମହାବୀରଙ୍କ ପୀଠରେ। ତ ଦେଖିପାରୁଥିବେ ଚାରିଆଡ଼େ କେତେ ଲୋକ, ଆଉ ଯେଉଁ ଭଳିଆ ଖରା ହେଉଛି, ଖରାରେ ବି ଲୋକମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ଦେଖିକି ଖୁସି ଲାଗିଲା।
ଚାଲ।
ତ ଭାଇ, ଦେଖିପାରୁଥିବେ ସାଇଡ଼ରେ ସବୁ ଦୋକାନ ବଜାର ଏମିତି ସବୁ କିଛି ଅଛି। ଆଉ ଏପଟେ ଲାଇନ୍ କେତେ ଲାଗିଛି ଦେଖିପାରୁଥିବେ, ମାନେ ପୁରୀ ମନ୍ଦିର ଯେମିତି ଲାଇନ୍ ଲାଗେ, ସେଇଭଳିଆ ପୁରା ଲାଇନ୍ ଲାଗିଛି ଲୋକମାନଙ୍କର। ତ ଏତେ ଲାଇନ୍ ପୁରା। ସେପଟେ ବ୍ୟାରିକେଡ଼ ହେଇଛି, ମାନେ ପୁରୀ ମନ୍ଦିର ଯେମିତି ବ୍ୟାରିକେଡ଼, ଏପଟେ ବି ସେମିତି ବ୍ୟାରିକେଡ଼ ହେଇଛି। ଯେଉଁ ଭଳିଆ ଖରା ହେଉଛି, ସେଥିପାଇଁ ଆମ ଯେଉଁ ସେବା ସଂଘର ଭାଇମାନେ ଅଛନ୍ତି, ସେମାନେ ପାଣି ସ୍ପ୍ରେ କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଭାଇମାନେ ଆମର ମାଗଣା ଦହିପଣାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯାହା ହଉ, ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି ଏ ଖରାରେ। ଗାଇସ୍, ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ବଢ଼ିଆ ଲାଗୁଛି କିନ୍ତୁ। ତ ଏଇ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହୁଥିଲି ବ୍ୟାରିଗେଡ଼ କଥା, ଏଇଟା ସେଇ ବ୍ୟାରିଗେଡ଼। ମାନେ ଜଗନ୍ନାଥ ମନ୍ଦିର ଯେମିତି ବ୍ୟାରିଗେଡ଼, ଏପଟେ ପୁରା ସେମିତି ବ୍ୟାରିଗେଡ଼, ଆଉ ଲୋକ ବି ପୁରା ସେଇଭଳିଆ। କୋଉ ଭଳିଆ ଖରା ହେଉଛି, ଖରାରେ ମାନେ ଲୋକମାନେ ଦହିପଣା ପିଇବା ପାଇଁ ପୁରା ବାଡ଼ିଆ ବାଡ଼ି। ଦେଖିପାରୁଥିବେ କେତେ ଜାମ୍ ଏପଟେ।
ଏଇ ଏଇ, ଇଆଡ଼େ ନା, ଏଇ ଇଆଡ଼େ ନା।
ତ ଗାଇସ୍, ମନ୍ଦିର ଚତୁଃପାର୍ଶ୍ୱରେ, ମାନେ ଏପଟେ ଦି ସାଇଡ଼ରେ ଆମର ପୂଜା ସାମଗ୍ରୀ ଦୋକାନ ଆଉ ଭୋଗରାଗ ଦୋକାନ ସବୁ ଅଛି ଦି ସାଇଡ଼ରେ। ଆଉ ପୁଣି ଚତୁଃପାର୍ଶ୍ୱରେ ସବୁଆଡ଼େ ମାନେ ଭୋଗରାଗ ସବୁ ଦୋକାନ ଅଛି। ପ୍ରଭୁଙ୍କର ଜନ୍ମ ଉତ୍ସବରେ ଏପଟେ ଯଜ୍ଞ ଚାଲିଛି, ଦେଖିପାରୁଥିବେ ଗାଇସ୍। ଏପଟେ ପ୍ରଭୁଙ୍କର ପତାକା, ଫୁଲ, ଫଳ, ମାନେ ଯାହା ଖୋଜିବେ ତାହା ପାଇବେ, ସବୁ ଆଭେଲେବୁଲ୍ ଏଠି। ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲାଣୁ, ମାନେ ପାଖାପାଖି ହେଇଗଲାଣୁ। ମନ୍ଦିର ଭିତରକୁ ପ୍ରବେଶ କରିବୁ ଆଉ ଟିକେ ପରେ, ଆଉ କିଛି ସମୟ ପରେ। ତ ପାଖାପାଖି ହେଇଗଲାଣୁ। ଦେଖିପାରୁଥିବେ ଗାଇସ୍, କେତେ ଲୋକ, କେତେ ଭିଡ଼, ମାନେ ଆଗରେ ପୁରା ଲାଇନ୍ ଲାଗିଛି, ମାନେ ପୁରୀ ମନ୍ଦିର ଭଳିଆ ପୁରା ଲାଇନ୍ ଲାଗିଛି ଆଗକୁ। ଦେଖନ୍ତୁ ଆପଣମାନେ। ତ ଗାଇସ୍, ଦେଖିପାରୁଥିବେ ଭିତର କେମିତି ସଜା ହେଇଛି, ମାନେ ଦେଖିକି ଆଖି ଲାଗିଯାଉଛି। ମାନେ ଏତେ ସୁନ୍ଦର ଭାବେ ସଜା ହେଇଛି, ତାଙ୍କର ଦେଖିକି ଆଖି ଲାଗିଯାଉଛି। ତ ଗାଇସ୍, ଦର୍ଶନ କରି ଠାକୁରଙ୍କୁ ବର୍ତ୍ତମାନ ଆମେ ଆସିଲୁ ଭାରି ବାହାରକୁ। ତ ଠାକୁରଙ୍କ ଫଟୋ ଯେହେତୁ ଉଠେଇବାକୁ ମାନେ ପରମିସନ୍ ନଥିଲା, ତ ସେଥିପାଇଁ ମୁଁ ଆଉ ଉଠେଇ ପାରିନଥିଲି। ତ ବାହାରକୁ ଆସିକି ଏଇଟା ଆମର ମନ୍ଦିର ଚତୁଃପାର୍ଶ୍ୱ ଦେଖିପାରୁଥିବେ। ଏପଟେ ଗାଇସ୍, ଆଈ, ମାଇଁ, ବୋଉ ସମସ୍ତେ ମାନେ ସେପଟେ ଦୀପ ଲଗାଉଛନ୍ତି।
ମାରରେ।
କଣ ତାଙ୍କ ଚାରିଆଡ଼କୁ ମୁଆଁ ଫୁଆଁ।
ଏଇ ଏଇ।
କଣ ଜରି ଫରି ହେଲେ ସିନା ପୁରେଇ ଦିଅନ୍ତେ।
ଏପଟେ ଗାଇସ୍ ମାଟି ଆଣି ସବୁ ଥୁଆ ହେଇ, ଚାଲନ୍ତୁ ବୁଝିବା ଗୋଟେ ନବା ଘରକୁ, କେତେ ଟଙ୍କା କଣ କହୁଛନ୍ତି।
କେତେ ଟଙ୍କା?
କେତେ? 50 ଟଙ୍କା। ନାଇଁ ମ, 40 ଟଙ୍କା। ଆମେ ନଉନି ନା, ତମକୁ କଣ ନେଇଯାଉଛି?
40 ଟଙ୍କା। ହଉ।
ତ ଗାଇସ୍, ମନ୍ଦିର ବୁଲାବୁଲି ସାରିକି ଆମେ ବର୍ତ୍ତମାନ ଆସିଲୁ ଭାରି ବାହାରକୁ। ପ୍ରବଳ ଭୋକ କଲାଣି, ଚାଲନ୍ତୁ ଟିକେ ଦହିବରା ଖାଇଦେଇକି ଆସିବା।
ଏଇନା କଣ ଖାଇବୁ? ଏଇନା ଖାଇବୁ ଟି? ଆଉ କଣ ଖାଇବୁ? ଦହିବରା।
ଭଜନ ସମାରୋହ ଓଡ଼ିଶାର ଲକ୍ଷ ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇ ସନ୍ଧ୍ୟା 6 ଘଟିକା ସମୟରେ ଉପସ୍ଥିତ ରହିବେ।
ତ ଗାଇସ୍, ଏପଟେ ସେବା ସଂଘର ଭାଇମାନେ ସବୁ ମାନେ ମାଗଣା ଅନ୍ନପ୍ରସାଦର ବ୍ୟବସ୍ଥା କରିଥିଲେ। ତ ଏପଟେ ଆମେ ଅନ୍ନପ୍ରସାଦ କଲୁ, ମାନେ ଟେଷ୍ଟ ବହୁତ ବଢ଼ିଆ ଥିଲା। ଯାହା ହଉ ଏତେ ସୁବିଧା କରିଛନ୍ତି, ମାନିବାକୁ ପଡ଼ିବ ଭାଇମାନଙ୍କୁ।
ଗୋଲୁ, ଭଲ ଲାଗୁଛି ଟି? ଗୋଲୁ, ଭଲ ଲାଗୁଛି ଟି? ହେଇ।
କୋଳରେ କେମିତି ବସିବା ବା? ଟିକେ ବାଲି।
ହେଇ ଗୋଲୁ, ଭଲ ଲାଗୁଛି ଟି ଭାତ?
ଏଠି ଗାଇସ୍ ରାତିରେ ଭଜନ ସମାରୋହର ବ୍ୟବସ୍ଥା ହେଇଛି, ଭଜନ ସମାରୋହ ରାତିରେ। ଏଇ ପୋଖରୀଟା ହେଉଛି ଗାଇସ୍ ଠାକୁରଙ୍କର ପୋଖରୀ ଏଇଟା। ଏପଟେ ମାନେ ସେପଟକୁ ମୁଁ ଆଉ ଦେଖେଇନି, ଏଇଟା ବାହାରେ ଆସିକି ଦେଖାଉଛି।
ଆଉ କଣ? ସତରେ ବି ହସିଲା ତାକୁ ଦେଖିକି।
ଆଉ ସିଏ ତ ମାଗଣାରେ ଦେଲେ, ଯାଚି ଟିକେ ଦେଲେ। ବୋଉ ଆସିଲେ ମାଉସୀ ଗୋଟେ ନଉନ।
ମାଗଣା ପାଣି, ମାଗଣା। ଆଉ ଗୋଟେ କିଏ ନ ଖାଇନିଅ। ଖାଇବୁ? କେତେ ଟଙ୍କା କୋଡ଼ି? ଭଲ ଅଛି କାକୁଡ଼ି? ଖାଇ କହ, ଭଲ ଅଛି ଟି? ଆଁ
ଭଲ ଲାଗୁଛି।
ହଁ, ଆଇକି ପଚାରିଆ। I, କାକୁଡ଼ି ଭଲ ଅଛି ଟି?
ବଢିଆ।
ତୁ ତ ପାନ ଖାଉଛୁ, ବଢିଆ।
ମାଇଁ ଖାଇଛି କରୁଛି।
ଭଲ ଅଛି ତ? ନେ, ଖାଉନୁ।
ଖୁଆଇ ଦଉନୁ।
ଖାଇବୁନୁ? ପାନ କାଢ଼ିଲା। ଆଉ ଜୋରେ ଖାଉନୁ ଟିକେ ଜଲ୍ଦି। କେମିତି ଲାଗୁଛି?
ବଢିଆ, ଟେଷ୍ଟି ଟେଷ୍ଟି।
Tasty tasty, yummy yummy.
ଆଇଥିଲି ମହାବୀର ଦେଖିବାକୁ, ଶିଉଳି। ଶିଉଳି ମହାବୀର ଆଇଥିଲି ଦେଖିବାକୁ।
ହୁଁ, ତାପରେ?
ଠାକୁର ଦର୍ଶନ ଭଲରେ ହେଲା।
ହୁଁ, ସେଇ ଖୁସିରେ କାକୁଡ଼ି ଖିଆଉଛି?
ନା।
ଆଉ?
ପ୍ରସାଦ ଖାଇଲୁ।
ତାପରେ?
ଦହିବରା ଖାଇଲୁ, ଆଇସ୍କ୍ରିମ ଖାଇଲୁ, ତାପରେ ଏଠି କାକୁଡ଼ି ଖାଇଛୁ, ତାପରେ ଘରକୁ ଯିବୁ ଆଉ।
ଲାଞ୍ଜ ଦେଖିବାକୁ ଯିବାନି?
ହୁଁ?
ଲାଞ୍ଜ ଦେଖିବାକୁ ଯିବାନି?
ଲାଞ୍ଜ ଆଉ ଆଜି ହେଇପାରିବନି।
ଟାଇମ୍।
ଆମ ଯଜ୍ଞ ପୂର୍ଣ୍ଣାହୁତି, ଆମ ରାମଚନ୍ଦ୍ର ଯଜ୍ଞ ପୂର୍ଣ୍ଣାହୁତି।
ଟାଇମ୍ କେତେଟା ହେଲାଣି?
ଲାଞ୍ଜ ଆଜି ଆଉ ହେଇପାରିବନି, ସେଟା ପୂର୍ଣ୍ଣାହୁତି ଅଛି। ଭୋଗ।
ସଜଡ଼ା ସଜଡ଼ି ହବ, ହବ, ଆଜି ଆଉ ହେଇପାରିବନି, ଡେରି ହେଲା।
ଚାଲ।
ଚାଲ।
ଏନେ କେମିତି ବାନ୍ତି ହେଲା ଆଇଲା ବେଳକୁ?
ଭାତ ଖାଇଥିଲା ମାନେ।
କହୁଛି।
ଆଉ ସେତେବେଳେ କାଇଁ ଆଲେଚିଆ ହେଲୁ?
ଏଠି ଗୋଟେ ସେପଟେ ସେ ବୁଢା କହିଲେ, ମୁଁ କହିଲି ଗୋଟେ 50 ଟଙ୍କାର କଲ ଚୁଡ଼ା ଘଷା, ଆଉ ଚୁଡ଼ା ଘଷା 250କୁ 100 ଟଙ୍କା, ବାହାରୁ ଆଣ, ଏଠି ଆମେ ଭୋଗ କରିଦେବୁ। ହେଲାନି। ମୁଁ ଯୋଉ ବୁଢାଠୁ ଆଣିଥିଲି, ସିଲୁ କହିଲେ ମୁଁ ସେ ବୁଢା ପିତା, ମୁଁ ଆଉ ଯିବି ମତେ ଦେଇକି ଚୁଡ଼ା ଆଣେ 50 ଟଙ୍କା।
ତମେ ଚଣ୍ଡ କାଢିକି ରଖିଛ, ସେଇଥିରୁ ଦବ କଣ ହବନି? 100 ଟଙ୍କାର 250 ଟଙ୍କା, 250କୁ 100।
ଆପଣମାନେ ଚାଲ।
ଖୁସି ତ?
ଚାଲ।
ଠାକୁରାଣୀ ଦର୍ଶନ କରିବା, ମାକୁ, ତୋ ମାକୁ ଦର୍ଶନ କରିକିରି ଘରକୁ ଯିବା। କହିଦେ, ତୋ ମାକୁ ଦର୍ଶନ କରିବା, ଘରକୁ ଯିବା।
ଆଉ ଦେଖିବା, ଆପଣ ଖୁସି ତ?
ଆମେ ଆସି ପହଞ୍ଚି ଯାଇଛୁ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ମନ୍ଦିରରେ।
ଗାଇଜ, ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କର ପୋଖରୀ। କେଡ଼େ ବଡ଼ ପୋଖରୀ ଦେଖିପାରୁଥିବେ। ତ ଏପଟେ ଚାଲନ୍ତୁ ଗୋଡ଼ ଧୋଇବା, ଗୋଡ଼ ଧୋଇକି ଯିବା ଠାକୁରଙ୍କୁ ଦର୍ଶନ କରିବା। ଆଉ ଯେଉଁମାନେ ମା ଦକ୍ଷିଣକାଳୀଙ୍କ ପାଖକୁ ଆସୁଛନ୍ତି, ଏପଟେ ଗୋଡ଼ ଧୋଉଛନ୍ତି, ପ୍ଲିଜ୍ ଦେଖିକି ଗୋଡ଼ ଧୋଇବେ, କାହିଁକିନା ଏଠି ଶିଉଳି ପ୍ରବଳ, ଟିକେ ନା ଗୋଡ଼ ଖସିଗଲେ ଗଲା। ଏପଟ ସାଇଡ଼୍ରେ ଗାଇସ୍ ଭୋଗରାଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ସବୁ ଅଛି।
ଏଇଟା।
ଏଇ ମଉସାଙ୍କ ଠାରୁ ଆମର ଦୀପ ଫିପ କିଛି କିଣା ହେଉଛି ଆଉ ଭୋଗରାଗ କିଣା ହେଉଛି। ତ ସେପଟେ ପୂଜା ହବ।
ଏଇ। ମୁହଁ ଦେଖାଯାଉନି, ଫୁଲରେ ପୁରା ଭର୍ତ୍ତି ହେଇଛନ୍ତି। ଆଗେ ତ ସମସ୍ତେ ଅଛନ୍ତି।
ମା ଜଗତଜନନୀ ମା ଦୟାମୟୀ।
ସେଠି ଦେଇଛି।
ଦେଇଦିଅ।
ଦେ ଦେ ସେଠି ଦେ।
ଏପଟେ ଗାଇସ୍ ଭାଇମାନେ ସବୁ ଆମର ମାନେ ପଣାର ବ୍ୟବସ୍ଥା କରିଥିଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ ଗାଇସ୍, ଘରେ ପହଞ୍ଚିଗଲୁ ଆମେ।
କଣ ଗଲା ବେଳକୁ କରିପାରିଲୁ ନୁହଁ।
ପୁଅ ଚପଲ କିଏ ନେଲା? କିଏ ନେଇଗଲା?
ସାଙ୍ଗ ଗାଇଜ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।